ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ବାତ୍ୟା ପରବର୍ତ୍ତୀ ସମୟରେ ଗସ୍ତ ରହିଛି, ଏରିଆଲ ସର୍ଭେର ମଧ୍ୟ କାର୍ଯ୍ୟକ୍ରମ ରହିଛି ବାଲେଶ୍ୱର ଭଦ୍ରକରେ, କ'ଣ ଅନୁମାନ କରାଯାଉଛି, କ'ଣ ଆଶା କରିବେ ବର୍ତ୍ତମାନ ରାଜ୍ୟ?
ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଓଡିଶାର ଯୋଉ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ଅଛି ଆପଣଙ୍କର କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର, ତାର ଆକାଶ ମାର୍ଗ ପରିଦର୍ଶନ କରିବେ ଏବଂ ତା ସହିତ ପଶ୍ଚିମବଙ୍ଗର ଯୋଉ ରହିଛି ଉତ୍ତର ପାର୍ଶ୍ୱ, ବିଶେଷ କରିକିରି ପୂର୍ବ ମେଦିନାପୁର ଇତ୍ୟାଦି, ତାକୁ ସେ ଆକାଶ ମାର୍ଗ ପରିଦର୍ଶନ କରିବେ। ଏଇଟା ଗୋଟେ ପାରମ୍ପରିକ ପ୍ରଥା। ଯେତେବେଳେ କୌଣସି ଜାଗାରେ ପ୍ରାକୃତିକ ଦୁର୍ବିପାକ ହୁଏ, ପ୍ରଧାନମନ୍ତ୍ରୀ ଆସନ୍ତି, ଆକାଶ ମାର୍ଗ ପରିଦର୍ଶନ କରନ୍ତି, ମୁଖ୍ୟମନ୍ତ୍ରୀ ମାନେ ବି ଯାଆନ୍ତି, ଆକାଶ ମାର୍ଗରୁ ପରିଦର୍ଶନ କରନ୍ତି। ଗୋଟାଏ I estimate କୁହାଯାଏ, ଗୋଟାଏ ସେମାନେ ସ୍ୱଚକ୍ଷୁରେ ଦେଖନ୍ତି କେତେ କ୍ଷତି ହେଇଛି, କଣ ହେଇଛି ଏବଂ ବରିଷ୍ଠ ପଦାଧିକାରୀ ମାନଙ୍କ ସହିତ ତା ଉପରେ ଆଲୋଚନା କରିଥାନ୍ତି। ଏଇଟା ସେଇ କ୍ରମରେ ପ୍ରଧାନମନ୍ତ୍ରୀ ଆଜି ଆସୁଛନ୍ତି ଏବଂ ଆସିଲା ପରେ ତାଙ୍କୁ ଯେତେବେଳେ ଉଭୟ ରାଜ୍ୟର ସରକାର, ଏଠି ଆମ ଓଡିଶା ରାଜ୍ୟ ସରକାର ତାଙ୍କୁ ଆଜି ବ୍ରିଫିଂ ଦେବେ ଯେ କେତେ କ୍ଷୟକ୍ଷତି ହେଇଛି, ଗୋଟେ ପ୍ରାଥମିକ ଆକଳନ ତାଙ୍କ ଆଗରେ ଉପସ୍ଥାପିତ କରାଯିବ ଏବଂ ସହାୟତା ରାଶି ମଧ୍ୟ ଡିମାଣ୍ଡ କରାଯିବ। ତ ଯେତେବେଳେ ସେଇଠି ପ୍ରଧାନମନ୍ତ୍ରୀ ତାଙ୍କର କିଛିଟା ଅନ୍ତରୀଣ ସାହାଯ୍ୟ ଘୋଷଣା କରିପାରନ୍ତି ଏ ପ୍ରାକୃତିକ ବିପର୍ଯ୍ୟୟର ଯୋଉ ଆମର ବର୍ତ୍ତମାନ ଯୋଉ ଦେଖାଦେଇଛି, ବର୍ତ୍ତମାନ ରିହାବିଲିଟେସନ ଏବଂ ରିଷ୍ଟୋରେସନ ୱାର୍କ ପାଇଁ ଲୋକମାନଙ୍କୁ ପୁନଃ ତାଙ୍କୁ କିଭଳି ଥଇଥାନ କରାଯିବ ଏବଂ ଯାହା କ୍ଷୟକ୍ଷତି ହେଇଛି ସେଗୁଡାକର କିଭଳି ଭରଣା କରାଯିବ, ସେ ନେଇକରି ଦେଶର ମୁଖ୍ୟ ହିସାବରେ ସେ ରାଜ୍ୟମାନଙ୍କୁ ଯୋଉ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ସେଇଟା ସେ ଯୋଗାଇ ଦେବେ। ତ ଅପେକ୍ଷା ରହିଛି ସେ ତାଙ୍କର ସେ ଅଞ୍ଚଳକୁ ଗସ୍ତ କରିବେ ଏବଂ ତାପରେ ଆସିଲା ପରେ ଯେତେବେଳେ ସେ ତାଙ୍କର ସବିଶେଷ ରିପୋର୍ଟ ମାଗିବେ ରାଜ୍ୟ ସରକାରଙ୍କୁ, ତା ପୂର୍ବରୁ ତ ନିଶ୍ଚିତ ଭାବରେ ଅନ୍ତରୀଣ ସାହାଯ୍ୟ ଗୋଟେ ଘୋଷଣା କରିକି ଯିବେ ଏବଂ ଯେତେବେଳେ ରାଜ୍ୟ ସରକାର ତାଙ୍କର ସମ୍ପୂର୍ଣ୍ଣ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଅଧିକ ସାହାଯ୍ୟ ଘୋଷଣା କରିବେ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଆମେ ଯେମିତି ଦେଖିଛୁ ପ୍ରତିବର୍ଷ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରି ଆସୁଛି ଏବଂ ଦୀର୍ଘ କିଛି ଦିନ ହେଲାଣି, କିଛି ବର୍ଷ ହେଲାଣି ସଫଳ ମୁକାବିଲା ମଧ୍ୟ କରାଯାଉଛି ରାଜ୍ୟ ତରଫରୁ। ପରବର୍ତ୍ତୀ ସମୟରେ କେନ୍ଦ୍ରର ସହାୟତା ମଧ୍ୟ ମିଳୁଛି। ଏବେ ଅନ୍ତରୀଣ ସାହାଯ୍ୟ ତ କିଛି ନା କିଛି ସାମ୍ନାକୁ ଆସିପାରେ, କିନ୍ତୁ ଯେହେତୁ ଫୋକସ୍ ଷ୍ଟେଟ୍ ନେଇକି ବାରମ୍ବାର ଦାବି କରି ଆସୁଛି, ଫୋକସ୍ ଷ୍ଟେଟ୍ର ମାନ୍ୟତା ଦାବି ବାରମ୍ବାର ଉଠୁଛି, ତ ପୁଣି ଥରେ ଏଇ ଯୋଉ ଆଲୋଚନା କରାଯିବ, ଏଇ ଯୋଉ ବୈଠକ କରାଯିବ ପ୍ରଧାନମନ୍ତ୍ରୀଙ୍କ ସହ, ପୁଣି ଥରେ ସେ ଦାବି ଉଠିପାରେ କି ଏ ପ୍ରସଙ୍ଗରେ?
ନାଇଁ, ବର୍ତ୍ତମାନ ମତେ ଲାଗୁନି ଫୋକସ ଷ୍ଟେଟ ମାନେ ସେ ଏଇ ଯୋଉ ସମୀକ୍ଷା ବୈଠକ ହବ ସେଠି କହିପାରନ୍ତି। ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିପାରନ୍ତି, ଯେତେବେଳେ ସାହାଯ୍ୟ ପାଇଁ ଯେତେବେଳେ ସେ ମାଗିବେ, ସମ୍ପୂର୍ଣ୍ଣ ସାହାଯ୍ୟ ମାଗିବେ, ସେଇ ଚିଠିରେ ସେ ଗୋଟେ ଲେଖିପାରନ୍ତି। ଅତୀତରେ ଦେଖିଛୁ ଯେ ଯେତେବେଳେ ସେଇ ସମୟରେ ହିଁ ଦାବି ଉଠେନି, କାରଣ ଆଜି ଆସୁଛନ୍ତି ଗୋଟା ଏଇଟା ଗୋଟେ ଟ୍ରାଡିସନାଲ ୱେରେ ବା ଆପଣଙ୍କର ଗୋଟେ କଷ୍ଟମରୀ ୱେରେ ସେ ଭିଜିଟ କରିବେ ଏବଂ ଆମର ଯେ ଓଡିଶାର ମୁଖ୍ୟମନ୍ତ୍ରୀଙ୍କ ସଚିବାଳୟ ସେତିକି ମାନେ ତାଙ୍କର ସୌଜନ୍ୟତା ଦୃଷ୍ଟ ବୋଧରୁ ସେ ବର୍ତ୍ତମାନ କିଛି କହିବେ ନାହିଁ। ଯେତେବେଳେ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ ଆସିଯିବ ଏବଂ ବିଧିବଦ୍ଧ ଭାବରେ ଯେତେବେଳେ ରାଜ୍ୟ ସରକାର ସମ୍ପୂର୍ଣ୍ଣ କ୍ଷୟକ୍ଷତିର ରିପୋର୍ଟ ପ୍ରଦାନ କରିପାରନ୍ତି, ସେଇଠି ଗୋଟେ ଦୁଇଟି ଲାଇନ ମେନସନ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଯେମିତି ଅତୀତରେ ଆମେ ଦେଖିଥିଲେ ଯେ ମୁଖ୍ୟମନ୍ତ୍ରୀ ସିଧା ଲେଖିଥିଲେ ଯେ ଯେହେତୁ ବାରମ୍ବାର ଓଡିଶା ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଏବଂ ଏ ବାବଦରେ ଆମର ଅନେକ ଗୁଡ଼ିଏ ଆମର ରିସୋର୍ସ ଖର୍ଚ୍ଚ ହଉଛି, ତେଣୁକରି ଆମର ଯୋଉ ଯେତିକି ଆମର ରିସୋର୍ସ ମୋବିଲାଇଜେସନ କାପାସିଟି ଅଛି ତାହା ଆମର ଯଥେଷ୍ଟ ହଉନାହିଁ, ତେଣୁକରି ଆମକୁ ଗୋଟେ ଫୋକସ ଷ୍ଟେଟର ମାନ୍ୟତା ଦିଆଯାଉ ଏବଂ ଫୋକସ ଷ୍ଟେଟର ମାନ୍ୟତା ପାଇଲେ ଆମେ କିଛି ସ୍ପେଶାଲ ଆସିଷ୍ଟାନ୍ସ ପାଇବା, ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ ଯୋଉ ହଉଛି, ଦୁର୍ବିପାକ ହଉଛି, ତାକୁ ଆମେ ମୁକାବିଲା କରିବା ପାଇଁ। ସେଟା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସ୍ୱୟଂ ଆପଣଙ୍କର ସମ୍ପୂର୍ଣ୍ଣ ରିପୋର୍ଟ ପ୍ରଦାନ କରାଯିବ, ସେଇଥିରେ ମୁଖ୍ୟମନ୍ତ୍ରୀ ତାର ଯୋଉ ଗୋଟେ ଫରୱାର୍ଡ ଲେଖନ୍ତି, ଗୋଟେ ଚିଠି ଲେଖନ୍ତି, ସେ ଚିଠିରେ ସେ ଦାବିଟାକୁ ଉପସ୍ଥାପନ କରିପାରନ୍ତି।
ତାହେଲେ ବର୍ତ୍ତମାନ ଯେତେବେଳେ ରାଜ୍ୟ ସବୁ ପ୍ରକାର ମୁକାବିଲା କରୁଛି, ପ୍ରଥମରୁ ପ୍ରାରମ୍ଭିକ ଯୋଉ ସୂଚନା ଆସିବା ପରଠୁ ହିଁ ପ୍ରତ୍ୟେକ ଷ୍ଟେପ୍ ରାଜ୍ୟ ନେଉଛି, ବର୍ତ୍ତମାନ କିପରି ଜନଜୀବନ ଅଧିକ କ୍ଷତି ନ ହେବ, ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି, ତାକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଗତ ଦିନରେ ମଧ୍ୟ ପ୍ରଶଂସା କରିଛନ୍ତି ରାଜ୍ୟର ଏହି କୌଶଳକୁ। ବର୍ତ୍ତମାନ ମଧ୍ୟ ସେମିତି କିଛି ପ୍ରଶଂସା ମଧ୍ୟ ଶୁଣିବାକୁ ମିଳିପାରେ?
ବିଲକୁଲ, ଦେଖନ୍ତୁ, ଯୋଉଠି ଯୋଉ ସରକାର ଯେତେବେଳେ ଭଲ କାମ କରୁଛି ତାକୁ ପ୍ରଶଂସା କରିବାରେ କିଛି ମାନେ ଅସୁବିଧା ନାହିଁ ଏବଂ ଯୋଉମାନେ ପ୍ରକୃତ ନେତା ସେମାନେ ତାକୁ ସେଇଟାକୁ ସ୍ୱୀକାର କରନ୍ତି, ଇଭେନ ବିରୋଧୀ ମାନେ ବି ସ୍ୱୀକାର କରନ୍ତି। 1999 ମସିହା ମହାବାତ୍ୟା ପରଠାରୁ ଆମେ ଦେଖୁଛେ ବାରମ୍ବାର ଯୋଉ ପ୍ରାକୃତିକ ଦୁର୍ବିପାକ ଆସୁଛି, ବିଶେଷ କରିକି ଆପଣଙ୍କର ସାଇକ୍ଲୋନ ହଉ, ଫ୍ଲଡ ହଉ, ଯେତେବେଳେ ଆସୁଛି, ଏଇଟା ଆମକୁ ସେଇ ଆମକୁ ଆମେ ଲଢି ଲଢିକିରି we have gathered a lot of experiences ଏବଂ ଆମେ ତା ସହିତ କେବଳ ଖାଲି ଅନୁଭବକୁ ଆମେ ସାଉଁଟୁ ନାହୁଁ, ସେ ଅନୁଭବକୁ ପାଥେୟ କରିକିରି ଆମେ ଯୋଉ ଯୋଉ ଆବଶ୍ୟକ ଜିନିଷ ଆମେ ତାକୁ ମଧ୍ୟ ଯୋଗାଡ଼ କରୁଛୁ। ଆବଶ୍ୟକ ଜିନିଷ ଭିତରେ ଇନଷ୍ଟିଟ୍ୟୁସନ୍ସ, ଆମେ ଅନେକ ଗୁଡେ ଇନଷ୍ଟିଟ୍ୟୁସନ୍ସ ଗଢିଛୁ, ଯେମିତି ଆପଣଙ୍କର ଓସ୍ମା ଆପଣଙ୍କର ଗଢା ହେଇଛି, ଯେମିତି ଆପଣଙ୍କର ଓଡ୍ରାଫ ଗଢା ହେଇଛି। ଏଗୁଡା ସବୁ 99 ମହାବାତ୍ୟା ପରେ ଗଢା ହେଇଛି। ଆମେ ସ୍ପେଶାଲାଇଜଡ ଫୋର୍ସ ରେଜ୍ କଲୁ ଯେ ମାନେ ଓଡ୍ରାଫ ଯାହା ଯିଏ ଆପଣଙ୍କର ବାତ୍ୟା ସହିତ ବାତ୍ୟା ପୂର୍ବ ଏବଂ ପରବର୍ତ୍ତୀ ଅବସ୍ଥାରେ ମୁକାବିଲା କରିବ। ଆମେ ଓସ୍ମା ଗଠନ କଲୁ, ଗୋଟେ ଏଜେନ୍ସି, ଆଡମିନିଷ୍ଟ୍ରେଟିଭ ଏଜେନ୍ସି, ଯିଏକି ପ୍ରାକୃତିକ ଯେତେବେଳେ ବିପର୍ଯ୍ୟୟ ଆସିବ ତାର କିଭଳି ମାନେ ତାକୁ କିଭଳି ହ୍ୟାଣ୍ଡେଲ କରାଯିବ, ବରିଷ୍ଠ ଅଧିକାରୀ ମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଯୋଉ ଆଡମିନିଷ୍ଟ୍ରେଟିଭ ଏଜେନ୍ସି, ସେମାନେ ତାଙ୍କର ଯୋଉ ପୂର୍ବ ଅଭିଜ୍ଞତାକୁ ପାଥେୟ କରିକିରି ଏବଂ ତାଙ୍କର ଯୋଉ ଏକ୍ସପର୍ଟିଜ ଅଛି ତାକୁ ପାଥେୟ କରିକିରି ସେମାନେ ଅନ୍ୟ ଏଜେନ୍ସି ଗୁଡାକୁ ଗାଇଡ କରୁଛନ୍ତି। They are working like coordinator. ସେମାନେ ଯୋଉ ବିଭିନ୍ନ ଡିପାର୍ଟମେଣ୍ଟ ମଧ୍ୟରେ, ସେ ପଞ୍ଚାୟତ ରାଜ ହଉ, ସେ ରେଭିନ୍ୟୁ ଡିପାର୍ଟମେଣ୍ଟ ହଉ, ସେ ଆପଣଙ୍କର ମାନେ ଅନ୍ୟାନ୍ୟ ଯୋଉ ଲାଇନ ଡିପାର୍ଟମେଣ୍ଟ ଅଛି, ତାଙ୍କ ସହିତ ସମନ୍ୱୟ ରକ୍ଷା କରିକି ବାତ୍ୟା ସମୟରେ କିଭଳି ଲୋକମାନଙ୍କର ଅସୁବିଧା ହବ ନାହିଁ, ତାକୁ OSDMA is coordinating that part ଏବଂ ସେଟା ଏଜେନ୍ସି ଦେଖିଲେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ସ। ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ସ ଯୋଉଟା ଗ୍ରାସରୁଟ୍ସ ଅଛି, ତୃଣମୂଳ ସ୍ତରରେ ଅଛି, ଆଡମିନିଷ୍ଟ୍ରେଟିଭ ସେଟଅପ ର ସବୁଠୁ ଯେ ଶେଷ ପାହାଚରେ ଅଛି, ସେ ଲୋକମାନଙ୍କର ଅନୁଭୂତିକୁ ମଧ୍ୟ ବାତ୍ୟା ସମୟରେ ବ୍ୟାପକ ଭାବରେ ବ୍ୟବହାର କରାଯାଉଛି, ସରକାର ବ୍ୟବହାର କରୁଛନ୍ତି। ତ ଗୋଟେ we have put in a place a complete system which is functioning during this kind of calamities. ଯେତେବେଳେ ଆମର ଏଇ ଯୋଉ କାଲାମିଟିଜ ହଉଛି, ସେଇ ପୁରା ଏଣ୍ଟାୟାର ସିଷ୍ଟମଟା ଗୋଟେ କୋଅର୍ଡିନେଟେଡ ୱେରେ, ଗୋଟେ ସମନ୍ୱିତ ଭାବରେ କାମ କରୁଛି ଏବଂ ତାର ରେଜଲ୍ଟ ଆମେ ଦେଖୁଛେ ଯେ ଆମେ ଇଭାକୁଏସନ ଆମକୁ ସେତେ କଷ୍ଟ ହଉନାହିଁ, ଆମକୁ ସେ କ୍ଷୟକ୍ଷତି ଆମକୁ ସବୁଠୁ ସହଜ ହଉଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଯେତେବେଳେ ଆପଣଙ୍କର ବାତ୍ୟା ଚାଲି ଯାଉଛି, within some hours we are in a position to restore road communication, telecommunication, power facility ସବୁ କିଛି ଆମକୁ ରିଷ୍ଟୋର କରିପାରୁଛି ଏବଂ ସେଇଟାକୁ ସହଜ କରିଦଉଛି ଲୋକମାନଙ୍କର ସମସ୍ୟାକୁ ଲାଘବ କରିବା ପାଇଁ। 1999 ମସିହା ମହାବାତ୍ୟାରେ ଆମେ ଦେଖିଛୁ, ଭୁବନେଶ୍ୱରରେ ଆପଣଙ୍କ ଗଛ କାଟିବା ପାଇଁ 7 ଦିନ 8 ଦିନ ଲାଗିଗଲା, ଯେ ଆପଣଙ୍କର ବାଣୀବିହାରରୁ ଯେ ଆପଣଙ୍କର ସଚିବାଳୟ ଯିବା ପର୍ଯ୍ୟନ୍ତ 3-4 ଦିନ ସମୟ ଲାଗି ଯାଇଥିଲା। ଏବଂ ଅନ୍ୟାନ୍ୟ ଧରନ୍ତୁ ଆପଣଙ୍କର ଭିଏସ୍ଏସ୍ ନଗରରୁ ବାଣୀବିହାର ଆସିବାକୁ 3-4 ଦିନ ଲାଗିଥିଲା। ଆପଣ ସେଇ ହିସାବରେ ଚିନ୍ତା କରିପାରୁଥିବେ ଏର ସମୟକୁ କେତେ ଦିନ ଲାଗିଥିବ ସମୟ, ଯେ ଆପଣଙ୍କର I of the cyclone ଥିଲା। ତ ବର୍ତ୍ତମାନ ଆପଣ ଦେଖିବେ, ଯେତେବେଳେ ବାତ୍ୟା ଆସୁଛି, ତାର ଯେତେବେଳେ ବାତ୍ୟାର ସାମାନ୍ୟ ପବନ କମି ଯାଉଛି, ତାର କିଛି ସମୟ ଭିତରେ ଆପଣ ଦେଖିବେ ସବୁ ଗଛ କଟା ହେଇଯାଉଛି।
ନିହାତି ବର୍ତ୍ତମାନ ଆଶା ରହୁଛି କି ଅନ୍ତରୀଣ ସାହାଯ୍ୟ, ଅନ୍ତରୀଣ ସହାୟତା ମିଳିପାରେ ରାଜ୍ୟକୁ, ଯେହେତୁ ପ୍ରଧାନମନ୍ତ୍ରୀ ସମୀକ୍ଷା କରିବେ ଏବଂ ଏରିଆଲ ସର୍ଭେ ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ।